ଗୁପଚୁପ୍ ନାଁରେ ବିଷ ବିକ୍ରି କରୁଛନ୍ତି କି ବ୍ୟବସାୟୀ? ବାଲେଶ୍ୱରରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଗୁପଚୁପ୍ ସାଙ୍ଗରେ ଦିଆଯାଉଥିବା ଖଟା ପାଣି ଶରୀର ପାଇଁ କ୍ଷତିକାରକ। ଖଟା ପାଣିରେ ପ୍ରାୟ ତେନ୍ତୁଳି, ଜିରା ଗୁଣ୍ଡ, ଲଙ୍କା, ପୋଦିନା, ଲେମ୍ବୁ, ଜଲଜିରା ମିଶିଥାଏ। ମାତ୍ର ତେନ୍ତୁଳିର ଦାମ ଅଧିକ ଥିବାରୁ ବ୍ୟବସାୟୀ ତେନ୍ତୁଳି ବଦଳରେ ସାଇଟ୍ରିକ୍ ଏସିଡ୍ ଖଟା ପାଣିରେ ମିଶାଉଛନ୍ତି, ଯାହା ଶରୀର ପାଇଁ କ୍ଷତିକାରକ।
ଖଟା ପାଣିଟା ବନାଉଛୁ ତେନ୍ତୁଳି, ଖଟା ଲୁଣ ଆଉ ଆମ୍ବ ଅଦା, କଞ୍ଚା ଲଙ୍କା, ଧଣିଆ ପତ୍ର, ସେଇ ଖଟା ଚିନି, ଖଟା ଲୁଣ ସେ। ହୁଁ, ତେନ୍ତୁଳ କରିବା କଥା। ତେନ୍ତୁଳି 80 ଟଙ୍କା, 100 ଟଙ୍କା ହେଲାନି, ଆଉ ତେନ୍ତୁଳ କରିବ କେରକ।
ଚାଞ୍ଚଲ୍ୟକର ତଥ୍ୟ ଆସିଛି ବାଲେଶ୍ୱରରୁ। ଯେଉଁ ଗୁପଚୁପ୍ ଖାଉଛନ୍ତି ତା ପ୍ରତି ସାବଧାନ ରୁହନ୍ତୁ। ପୂର୍ବରୁ କୁହାଯାଉଥିଲା ଯେ ଯିଏ ଗୁପଚୁପ୍ ଦଉଛି ତା ହାତ ଅସନା ହୋଇଥିବ କି କ'ଣ ହୋଇଥିବ, ତାହା ରହୁଥିଲା ଦୃଷ୍ଟିରେ। କିନ୍ତୁ ଏବେ ବଡ଼ କଥା ଉଠୁଛି, ଯେଉଁ ଖଟା ପାଣିର ମଜା ନିଅନ୍ତି ସେଥିରେ ମଧ୍ୟ ଭେଜାଲ ଜିନିଷ ରହୁଛି। ଏ ସମ୍ପର୍କରେ ଆଲୋଚନା ପାଇଁ ସୁମନା ଅଛନ୍ତି ଆମ ସହ। ସୁମନା, ଏ କଥାର ପର୍ଦ୍ଦାଫାଶ କେତେବେଳେ ହେଲା?
ଦେଖନ୍ତୁ, ଗତକାଲି ଆମେ ଗୋଟେ ନ୍ୟୁଜ କରିବା ପାଇଁ ଯାଇଥିଲୁ ଗୋଟେ ଜାଗାକୁ, ତ ସେଇଠି ଗୋଟେ ଗୁପଚୁପ ବାଲା ଯାଉଥିଲା। ଯେହେତୁ ଆମ ପାଖରେ କିଛି ସମୟ ଥିଲା, ତ ଆମେ ଗଲୁ ଗୁପଚୁପ ଖାଇବା ପାଇଁ ତା ପାଖକୁ। ଗଲା ପରେ ସେତେବେଳେ ମାନେ ଆମର ଆଗରୁ ଆମେ ଜାଣିଥିଲୁ ଯେ ଗୁପଚୁପରେ ସାଇଟ୍ରିକ ଏସିଡ ମିଶୁଛି ବୋଲି ଖଟା ପାଣିରେ। ତ ଆମେ ତାକୁ ପଚାରିଥିଲୁ ଯେ ତମେ କଣ କଣ ସବୁ ମିଶଉଛ? ନା, ଏମିତି ସବୁ ତେନ୍ତୁଳି ମିଶଉଛୁ ଆଉ ଖଟା ଲୁଣ। ସିଏ ଆମକୁ ସାଇଟ୍ରିକ ଏସିଡ କହିପାରିନଥିଲା, ଖଟା ଲୁଣ ବା ଖଟା ଚିନି କହିଥିଲା। ତ ଆମେ ତାକୁ ପଚାରିଲୁ ଖଟା ଲୁଣ କଣ? ନା, ଏଇଟା ହଉଛି ଖଟା ଲୁଣ, that is citric acid. ତ ତାଙ୍କର କହିବା କଥା ହଉଛି ଗୁପଚୁପରେ ଯୋଉ ପାଣି ପାଇଁ ତେନ୍ତୁଳି ବ୍ୟବହାର ହଉଛି, 80 ଟଙ୍କା ପର କେଜି ହଉଛି, ଯାହାକି ବହୁତ କଷ୍ଟିଂ ଅଧିକା ହଉଛି। ତ ସାଇଟ୍ରିକ ଏସିଡ ବହୁତ ସହଜରେ ମିଳୁଛି ଖଟା ପାଣି ତିଆରି କରିବା ପାଇଁ ଏବଂ 10 ଟଙ୍କାର ବି ଖଟା ସାଇଟ୍ରିକ ଏସିଡ କିଣିଲେ ତାଙ୍କର 3-4 ଦିନ ହେଇଯାଉଛି। ସେଥିପାଇଁ ସେମାନେ ବ୍ୟବହାର କରୁଛନ୍ତି। ଏବଂ ସେ ତାର କହିବା କଥା ଥିଲା ଅଧିକାଂଶ ଗୁପଚୁପ ବ୍ୟବସାୟୀ ଏଇ ସାଇଟ୍ରିକ ଏସିଡକୁ ହିଁ ବ୍ୟବହାର କରୁଛନ୍ତି। ସେ ନେଇ ଆଜି ଯେତେବେଳେ ଆମେ ନ୍ୟୁଜ କରିବା ପାଇଁ ବାହାରିଥିଲୁ, ସେତେବେଳେ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ କିଛି ଲୋକ ମଧ୍ୟ ଜାଣିଛନ୍ତି ଯେ ଏଇ ଖଟା ପାଣିରେ ସାଇଟ୍ରିକ ଏସିଡ ରହୁଛି, ଯାହା ଫଳରେ କି ସେମାନେ ଖଟା ପାଣିକୁ ଆଭଏଡ କରୁଛନ୍ତି। କିନ୍ତୁ ଏଇ ଜାଣିଥିବା ସଂଖ୍ୟା ବହୁତ କମ, ଯାହାକି 100 ଭାଗରୁ 10 ଭାଗ କହିଲେ ଚଳେ। ଆଉ 90% ଲୋକ ଜାଣିନାହାନ୍ତି ଯେ ଏଇ ଗୁପଚୁପର ଖଟା ପାଣି, ଯାହାକି ଖୁବ ସ୍ୱାଦିଆ ଲାଗେ ପାଟିକୁ, ସେଥିରେ ସାଇଟ୍ରିକ ଏସିଡ ମିଶୁଛି। ଯେତେବେଳେ କି ତେନ୍ତୁଳି ପାଣି ବଦଳରେ ଯଦି ସାଇଟ୍ରିକ ଏସିଡକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି, ଯାହା ବର୍ତ୍ତମାନ ନଜରକୁ ଆସି 3 ଭାଗ ପ୍ରାୟ ପାଖାପାଖି ମିଶାଉଛନ୍ତି ସେମାନେ ସାଇଟ୍ରିକ ଏସିଡ ଏବଂ ଗୋଟିଏ ଭାଗ ତେନ୍ତୁଳି, ଯାହା ଫଳରେ କି ଯୋଉ ଖଟା ପାଣିର ରଙ୍ଗ ମଧ୍ୟ ଧଳା ଦେଖାଯାଉଛି। ଏବଂ ଆମେ ଯେତେବେଳେ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିଥିଲୁ, ତାଙ୍କ କହିବା ଅନୁଯାୟୀ
ସୁମନା, ବାରମ୍ବାର ଦେଖାଯାଏ ଯେ ଯୋଉ ଏହିପରି ସବୁ ଦୋକାନୀ ଅଛନ୍ତି, ଗୁପଚୁପ କୁହନ୍ତୁ, ଅନ୍ୟାନ୍ୟ ଟିଫିନ ଯେଉଁମାନେ ଦିଅନ୍ତି, ସେମାନଙ୍କୁ ପୌରପାଳିକା ସବୁ ସମୟରେ ତୀକ୍ଷ୍ଣ ନଜରରେ ରଖିଥାଏ। ୟାଙ୍କ ଉପରେ ସେପରି କୌଣସି କଟକଣା ଲଗାଇଛି କି ଯାଞ୍ଚ କରାଯାଇଛି?
ନିଶ୍ଚିତ ଭାବରେ ଏଇ ଯୋଉ ଖାଦ୍ୟ ସାମଗ୍ରୀ ଉପରେ କଟକଣା ରଖାଯିବା କଥା ବାରମ୍ବାର ପ୍ରଶାସନ ତରଫରୁ କୁହାଯାଉଛି। କିନ୍ତୁ ଏଇ ଯୋଉ ଗୁପଚୁପ ପାଣିର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଅନୁଭବ ମଧ୍ୟ କରିପାରିଲୁ ନାହିଁ ଯେ ପ୍ରଶାସନର କୌଣସି ପ୍ରକାର ଏଇ ଗୁପଚୁପ ଉପରେ ନଜର ରହିଛି। କାରଣ ଯୋଉଠି ବି ଦେଖିଲେ, ସହର କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ ବା ଗଳିକନ୍ଦିରେ, ସବୁଠି ଗୁପଚୁପର ଠେଲା ଦେଖିବାକୁ ମିଳୁଛି। ଏ ଯୋଉ ପାଣି ବି ବ୍ୟବହାର କରୁଛନ୍ତି ସେମାନେ ନିକଟସ୍ଥ ଯୋଉ ଲାଇନ ପାଣି ଅଛି ସେଇଥିରୁ ପାଣି ଆଣିକି ହିଁ ବ୍ୟବହାର କରୁଛନ୍ତି। ଏବଂ ଗୁପଚୁପର ମେନ୍ ଅଧିକରୁ ଅଧିକ ଖର୍ଚ୍ଚ ହୋଇଥାଏ ଏଇ ଖଟା ପାଣି ଏବଂ ଯୋଉ ପରିଷ୍କାର ପାଣି ମଧ୍ୟ ବ୍ୟବହାର କରାଯାଉ ନାହିଁ। ତା ସହିତ ଏଇ ଯୋଉ ବିଶେଷ କରି ସାଇଟ୍ରିକ ଏସିଡକୁ ବ୍ୟବହାର କରିବା ଫଳରେ ଅଧିକରୁ ଅଧିକ ପେଟ ରୋଗ ହଉଛି। ଅଧିକାଂଶ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ସ୍କୁଲ କଲେଜରେ ହଠାତ୍ ଛାତ୍ରୀ ବା ଛାତ୍ରମାନେ ଅସୁସ୍ଥ ଅନୁଭବ କରୁଛନ୍ତି, ପେଟରେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଉଛି। ଡାକ୍ତର ମଧ୍ୟ ଆଜି ସେ କଥା ଆମକୁ ସୂଚନା ଦେଇଛନ୍ତି ଯେ ସେମାନେ ଗୁପଚୁପ ଖାଇବା ଯାହାକି ଖାଉଛନ୍ତି, ଯାହାଫଳରେ ଅଧିକରୁ ଅଧିକ ପ୍ରତ୍ୟେକ ଦିନ ହସ୍ପିଟାଲରେ ଏଇ ପେଟ ଏବଂ ଛାତି ଯନ୍ତ୍ରଣା ରୋଗୀ ଆସୁଛନ୍ତି। ଆଉ ବିଶେଷ କରି ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ମାନେ ଗୁପଚୁପ ଖାଉଛନ୍ତି।
ସୁମନା, ଗୋଟେ କଥା, ସାଇଟ୍ରିକ୍ ଏସିଡର କେମିକାଲ କମ୍ପୋଜିସନ କ'ଣ ରହିଛି? କାରଣ ଯେଉଁ ତେନ୍ତୁଳି ବଦଳରେ ତାକୁ ବ୍ୟବହାର କରାଯାଉ, ତା କେମିକାଲ କମ୍ପୋଜିସନ କ'ଣ ରହିଛି ଯେ ସମାନ ଟେଷ୍ଟ ଦଉଛି?
ହ୍ୟାଲୋ।
ସାଇଟ୍ରିକ୍ ଏସିଡର କେମିକାଲ କମ୍ପୋଜିସନ କ'ଣ ରହୁଛି ଯେ ସମାନ ଟେଷ୍ଟ ଦଉଛି ତେନ୍ତୁଳି ପରି?
ଦେଖନ୍ତୁ, ସାଇଟ୍ରିକ ଏସିଡ ଗୋଟେ ଖଟା ଜିନିଷ, ଯାହାକି ଖଟା ତିଆରି ଖଟାରେ ହିଁ ଖଟା ପାଇଁ ବ୍ୟବହାର କରାଯାଏ। ବିଶେଷ କରି ଯୋଉ ସ୍କ୍ୱାସ, ଯୋଉ ଫଳ ରସ, ଯୋଉ ସ୍କ୍ୱାସ ତିଆରି କରାଯାଉଛି, ସେଇଥିରେ ମଧ୍ୟ ଏଇ ଖଟା ଅଂଶକୁ ପକାଉଛି। କିନ୍ତୁ ଯେତିକି ଡାଇଲ୍ୟୁଟ କରିବା କଥା, ଯେତିକି ବ୍ୟବହାର କରିବା କଥା, ଯଦି ସେତିକି ବ୍ୟବହାର କରାଯାଉଛି, ତାହାକୁ ମାନେ ପେଟ ପାଇଁ କୌଣସି ରୋଗ ରହିବ ନାହିଁ, ଯାହାକି ଡାକ୍ତର ମଧ୍ୟ କହିଛନ୍ତି। କିନ୍ତୁ ଅଧିକରୁ ଅଧିକ ମାତ୍ରା ଯଦି ଏଇ ପାଣିରେ ବ୍ୟବହାର କରାଯାଉଛି, ସେଥିରେ ହଉଛି ଖଟା ହବ। ମନେ କରନ୍ତୁ ଗୋଟିଏ ଗ୍ଲାସ ଖଟା କରିବା ପାଇଁ ଗୁପଚୁପ ପାଇଁ ସେଥିରେ ମାତ୍ର ଗୋଟେ ଚୁଟକିର ସାଇଟ୍ରିକ ଏସିଡ ଯଦି ପକା ହଉଛି, ତାହେଲେ ଗୋଟେ ବଡ ଗ୍ଲାସ ପାଣି ଖଟା ହେଇଯାଉଛି। ତେବେ ସେମିତି ଗୋଟେ ଯୋଉ କଳସୀ ରହୁଛି, ଗୋଟେ ହାଣ୍ଡି ରହୁଛି ଗୁପଚୁପ ପାଣିର, ସେଥିରେ ଯଦି 2 ଚାମଚରୁ 2.5 ଚାମଚ ଯଦି ପକେଇ ଦିଆଯାଉଛି ସାଇଟ୍ରିକ ଏସିଡ, ସେ ଗୋଟେ ହାଣ୍ଡି ପାଣି ପୁରା ଖଟା ହେଇଯାଉଛି। ଏବଂ ସେଥିରେ ଅଳ୍ପ ଟିକେ ତେନ୍ତୁଳି ମିଶା ହଉଛି ଏବଂ ଆଉ ଅନ୍ୟାନ୍ୟ ଯୋଉ ସାମଗ୍ରୀ ରହୁଛି, ଧନିଆ ପତ୍ର କୁହନ୍ତୁ, ଅଦା ରସ, ଆଉ ଯେତେ ପ୍ରକାର ଯୋଉ ଚଟପଟା ଜିନିଷ ଅଛି ପାଣିକୁ ସ୍ୱାଦ କରିବା ପାଇଁ, ସେସବୁ ମିଶେଇ ଦେଲା ପରେ ଏଇ ଯୋଉ ସାଇଟ୍ରିକ ଏସିଡ ର ଯୋଉ ତାର ସ୍ୱାଦ ଟିକେ ଖାରୁଆ ଲାଗେ। ସାଇଟ୍ରିକ ଏସିଡ ଅଧିକ ଯେତେବେଳେ ପଡିବ, ପାଟିକୁ ବା ଦାନ୍ତକୁ ଟିକେ ଖାରୁଆ ଲାଗେ। କିନ୍ତୁ ଯେତେବେଳେ ଗୁପଚୁପ ପାଣିରେ ଅନ୍ୟାନ୍ୟ ସାମଗ୍ରୀ ମିଶୁଛି, ଏଇ ଖାରୁଆ ଅଂଶକୁ ଜାଣି ହଉନି। କିନ୍ତୁ ବେଳେ ବେଳେ ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି ଖାଇସାରିଲା ପରେ ଯେ ଦାନ୍ତ କେମିତି ହେଇଯାଉଛି। ସେଥିରୁ ସେ ଭାବୁଛନ୍ତି ବୋଧହୁଏ ଆମେ ଖଟା ଖାଇବା ଫଳରେ ଆମ ଦାନ୍ତ ଏମିତି ହଉଛି। କିନ୍ତୁ ଡାକ୍ତରଙ୍କର ମଧ୍ୟ କହିବା କଥା ଯେ ଅଧିକ ମାତ୍ରାରେ ଯୋଉ ସାଇଟ୍ରିକ ଏସିଡ ପାଣିରେ ବ୍ୟବହାର କରିବା ଫଳରେ ସେଇ ପାଣିକୁ ପିଇବା ଫଳରେ ଦାନ୍ତ ମଧ୍ୟ କ୍ଷୟ ହେଉଛି।
ଅଧିକ ମାତ୍ରାରେ ସାଇଟ୍ରିକ୍ ଏସିଡ୍ ନିହାତି ଭାବେ କ୍ଷତିକାରକ ଓ ଯାହାକି ଗୋଟେ ନଜିର ଆସିଛି ଯେ ବାଲେଶ୍ୱରରେ ଗୁପଚୁପ ପାଣିରେ ତାହା ମିଶାଯାଉଛି। ଧନ୍ୟବାଦ ସୁମନା।